ଭାରତୀୟ ଏକାଦଶକୁ ନେଇ ଶୋଏବ ଅଖତରଙ୍କ ବଡ଼ ବୟାନ। ଭାରତୀୟ ଦଳକୁ ଅପମାନିତ କଲେ ଶୋଏବ ଅଖତର। କହିଲେ, ପ୍ରଥମେ ନିଜର ଅନ୍ତିମ ଏକାଦଶ ବାହାର କର। ଏସିଆ କପ୍ର ସୁପର 4 ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତର ଭାରତୀୟ ଦଳକୁ ଅପମାନିତ କରି ସେମାନଙ୍କର ଅନ୍ତିମ ଏକାଦଶ ଖୋଜିବାକୁ ପରାମର୍ଶ ଦେଇଛନ୍ତି। ଶୋଏବ ଅଖତର କହିଛନ୍ତି ଯେ ଗତ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ ନିଜର ଅନ୍ତିମ ଏକାଦଶ ଜଣାଥିଲା, କିନ୍ତୁ ଭାରତ ଏହାକୁ ନେଇ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ଅଛି। ବାସ୍ତବରେ ଶୋଏବ ଅଖତର ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଇଣ୍ଡୋ ପାକ୍ ମ୍ୟାଚ୍ ଉପରେ ନିଜର ମତ ଦେଇଛନ୍ତି। ଶୋଏବ କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ମୁଁ ମୋର ବନ୍ଧୁ ଏବଂ ଭାରତୀୟ ପ୍ରଶଂସକଙ୍କୁ କହିଥିଲି ଯେ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିବ ଏବଂ ଭାରତକୁ ହରାଇବ, କିନ୍ତୁ ଭାରତୀୟ ଦଳ ହାର ମାନିବାର ନାହିଁ। ଏହା ସହିତ ଭାରତକୁ ନିଜର ଅନ୍ତିମ ଏକାଦଶ ନିଷ୍ପତ୍ତି ନେବାକୁ ପଡ଼ିବ। ସେ କାହିଁକି ଏତେ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ବୁଝିପାରୁନାହିଁ। ଭାରତୀୟ ଦଳ ସମ୍ବନ୍ଧରେ ନିଜର ମତ ରଖି ପୂର୍ବତନ କ୍ରିକେଟର ଭାରତୀୟ ଦଳର ଦୁର୍ବଳତା ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୁଁ ବୁଝିପାରୁନାହିଁ ଯେ ଭାରତ କେଉଁ ଷ୍ଟାଇଲରେ କ୍ରିକେଟ ଖେଳୁଛି, କାରଣ ଯିଏ ବି ତାଙ୍କ ଦଳରୁ ଆସୁଛନ୍ତି, ସବୁ ମାରୁଛନ୍ତି। ସୂର୍ଯ୍ୟକୁମାର ମାରୁଛନ୍ତି, କେଏଲ ରାହୁଲ ମାଡ଼ କରୁଛନ୍ତି, ରିଷଭ ପନ୍ତ ମାଡ଼ କରୁଛନ୍ତି, ହାର୍ଦ୍ଦିକ ମଧ୍ୟ ମାଡ଼ କରୁଛନ୍ତି, ରୋହିତ ଶର୍ମା ଫର୍ମରେ ନାହାନ୍ତି, ସେ ମଧ୍ୟ ମାଡ଼ କରୁଛନ୍ତି। କିନ୍ତୁ କୌଣସି ଜଣକୁ ହେଉ ରିଜୱାନଙ୍କ ପରି ଆଙ୍କର ଇନିଂସ ଖେଳିବାକୁ ପଡ଼ିବ। ଶୋଏବ ଅଖତର ଏହା ମଧ୍ୟ ଚାହାନ୍ତି ଯେ ଆସନ୍ତା ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ଖେଳାଯାଉ, କିନ୍ତୁ ଏହି ସମୟ ମଧ୍ୟରେ କୌଣସି ଦଳ ଆଫଗାନିସ୍ତାନକୁ ହାଲୁକାରେ ନେବା ଭୁଲ କରିବା ଉଚିତ ନୁହେଁ। ଶୋଏବ ଅଖତର ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନର ବିଜୟର ହିରୋ ମହମ୍ମଦ ନୱାଜକୁ କହିଛନ୍ତି। ନୱାଜ ପାକିସ୍ତାନ ପାଇଁ ଗୋଟିଏ ୱିକେଟ୍ ନେଇଥିବା ବେଳେ ବ୍ୟାଟିଂ କରୁଥିବା ବେଳେ ସେ 20ଟି ବଲ୍ରେ 32 ରନ୍ ସଂଗ୍ରହ କରି ପାକିସ୍ତାନର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।